ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆପଣ ଦେଖିପାରୁଛନ୍ତି, ପଛପଟେ ଲେଖାହେଇଛି କ'ଣ ନା ବିବାହର ଦିଗ ନିର୍ଣ୍ଣୟ। ଯଦି କେମିତି ଆପଣ ଜାଣିପାରିବେ ଆପଣଙ୍କର ବିବାହଟା କେଉଁ ଦିଗରେ ହେବ, ତା ଆପଣଙ୍କୁ ସହଜରେ, ଆପଣଙ୍କୁ ଯଦି ଆପଣ ଜ୍ୟୋତିଷ ବିଷୟରେ ବି କିଛି ଜାଣି ବି ନାହାନ୍ତି, ତାହେଲେ ଆପଣଙ୍କୁ ମୁଁ ଗତ ଏପିସୋଡ଼ରେ କିଛି ବୁଝେଇଥିଲି ଦିଗ ଉପରେ, ମାନେ କେଉଁଟା କେଉଁ ଦିଗ, ଅର୍ଥାତ୍ ମଙ୍ଗଳର ଦିଗ କେଉଁଟା, ଆପଣଙ୍କର ଶୁକ୍ରର ଦିଗ କେଉଁଟା, ଏଇଟା ବୁଝେଇଥିଲି ପୂର୍ବ ଏପିସୋଡ଼ରେ। ଫିର୍ ବି ଟିକେ ଆପଣଙ୍କୁ ଆଜି ଆଲୋକପାତ କରିଦେବି, ହେଲା। ତ କଥା ହେଉଛି କ'ଣ, ଦୁଇଟି ଆପଣଙ୍କୁ ପ୍ରୋସେସ୍ ନେଇଛି। ଏ ହେଉଛି ଆପଣଙ୍କର ଉଦାହରଣ ସ୍ୱରୂପ ଗୋଟେ ଜନ୍ମ କୁଣ୍ଡଳୀ ନେଇଛି। ଏ ଜନ୍ମ କୁଣ୍ଡଳୀରୁ ଆପଣ ଯଦି ପାଖରେ କିଛି ଅଛି ଜନ୍ମକୁଣ୍ଡଳୀ, ତାହେଲେ ଆପଣ ସହଜରେ ଏଇ ଜିନିଷଟା ଆପଣ ବୁଝିପାରିବେ। ତ ଏଇଟାକୁ ଆପଣ ଇଗ୍ନୋର କରିଦିଅନ୍ତୁ, ବର୍ତ୍ତମାନ ପାଇଁ ଏଇଟା ଇଗ୍ନୋର କରିଦିଅନ୍ତୁ। ଏଇଟାକୁ ଧରନ୍ତୁ, ଦେଖନ୍ତୁ, ଯେଉଁ ଆପଣଙ୍କୁ ବୁଝେଇଥିଲି କ'ଣ ବିବାହର ଦିଗ କେମିତି ଆପଣ ନିର୍ଣ୍ଣୟ କରିପାରିବେ ଯଦି ଆପଣଙ୍କ ପାଖରେ ଜନ୍ମକୁଣ୍ଡଳୀ ଅଛି। ତ ଦେଖନ୍ତୁ, ଏଠି ହେଲା କ'ଣ ଗୋଟେ ଜନ୍ମକୁଣ୍ଡଳୀ, ଉଦାହରଣ ସ୍ୱରୂପ ଗୋଟେ ଜନ୍ମକୁଣ୍ଡଳୀ ଆପଣଙ୍କର ଏମିତି ଥିବ। ପ୍ରଥମ ଭାବରେ ଯାହା ବି କିଛି ଲେଖା ହେଇଥିବ, ଏଇଟା ହେଉଛି ଆପଣଙ୍କର ଲଗ୍ନ। ଯେଉଁଠି ଆପଣଙ୍କର ଲଗ୍ନ ଲେଖା ହେଇଥିବ, ସେଇଟା ହେଉଛି ଆପଣଙ୍କର କ'ଣ ନା ଯେଉଁଠି ଆପଣଙ୍କର ଲଗ୍ନ ଲେଖା ହେଇଥିବ, ସେଇଟା ହେଉଛି ଆପଣଙ୍କର ପ୍ରଥମ ଭାବ। ତ ପ୍ରଥମ ଭାବଟା, ଏଇଟା ହେଉଛି ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ଇଏ ହେଉଛି ଆପଣଙ୍କର କ'ଣ ନା ସପ୍ତମ ଭାବ। ତ ସପ୍ତମ ଭାବଟା ଯେଉଁଟା ରହିଲା, ସେଇଟା ହେଉଛି କ'ଣ ଦାମ୍ପତ୍ୟର, ମାନେ ବିବାହ କ୍ଷେତ୍ରର ଜାଗା ସେଇଟା। ତ ବିବାହ କ୍ଷେତ୍ରର ଯେଉଁ ଜାଗା ରହିଲା, ସେଇଟା ହେଉଛି ଆପଣଙ୍କର ଦିଗ। ମାନେ ଏଠି ଯଦି କ'ଣ ଲେଖା ହେଇଛି ନ, ଯଦି ଆପଣଙ୍କର ଏଠି ଲଗ୍ନରେ ଆପଣଙ୍କର 1 ଲେଖା ହେଇଥିବ, ଏଠି କେତେ ଆସିବ? 1, 2, 3, 4, 5, 6, 7, ଏଠି ଲେଖା ହେଇଥିବ 7। ଏଠି ଯଦି 4 ଲେଖା ହେଇଥିବ, 4, 4, 5, 6, 7, 8, 9, 10, ଏଇ ଟାଇପ୍ର ଆସିବ, ହଁ କି ନାହିଁ? ତ ଏଇଟା ଆପଣ ଯିବେ କ'ଣ, ଯଦି ଆପଣଙ୍କର ଏଠି ଯଦି 10 ଲେଖା ହେଇଥିବ, ମାନେ ଆପଣଙ୍କର କ'ଣ 8 ଲେଖା ହେଇଥିବ କି 5 ଲେଖା ହେଇଥିବ, ଯଦି 5, ଏଠି ଯଦି ଆପଣଙ୍କ ଲଗ୍ନରେ 5 ଲେଖା ହେଇଥିବ, 5, 6, 7, 8, 9, 10, 11, ଏଇ ଟାଇପ୍ର ଆସିବ। ତ ଆପଣ କ'ଣ କରିବେ? ଏଇ ସପ୍ତମ ଭାବଟା ଦେଖିବେ, ଅର୍ଥାତ୍ ମାନେ ଲଗ୍ନ ଠାରୁ ସପ୍ତମ ଭାବଟାକୁ ଆପଣ କ'ଣ କରିବେ? ଆକାଉଣ୍ଟେବଲକୁ ନେବେ, ମାନେ ଅର୍ଥାତ୍ ଏଇ ସପ୍ତମ ଭାବକୁ ଦେଖିବେ। ଏଠିରେ ଯେଉଁ ଅଙ୍କ ଲେଖା ଅଛି, ସେଇଟା ହେଉଛି ଆପଣଙ୍କର ସେହି ଦିଗ। ଯଦି ଆପଣଙ୍କ ପାଖରେ କିଛି ଜନ୍ମକୁଣ୍ଡଳୀ ଅଛି, ଆପଣ ମାନେ ସହଜରେ ଆପଣ ଜାଣିପାରିବେ, ହେଲା। କିଛି କୁଆଡ଼େ ଯିବା ଦରକାର ନାହିଁ। ଖାଲି ଏଇଠି ଆପଣ ଲ, ମାନେ ଯେଉଁଠି ଲ ଲେଖା ହେଇଥିବ କିମ୍ବା ଏଲ୍ ଲେଖା ହେଇଥିବ, ହେଲା, ଲ କିମ୍ବା ଇଂଲିଶରେ ହେଲେ ଆପଣଙ୍କର କ'ଣ ଲେଖା ହେଇଥିବ? ଏଲ୍ ବୋଲିକି ଲେଖା ହେଇଥିବ, ହେଲା। ତ ଯଦି ଏଲ୍ ବୋଲି ଲେଖା ହେଇଛି, ସେଇଟା ହେଉଛି ଆପଣଙ୍କର କ'ଣ ନା ଲଗ୍ନ, ବୁଝିହେଲା? ଯାହା ବି କିଛି ଅଛି, ସେଇଟା ହେଉଛି ସେଇଠାରୁ ଆପଣଙ୍କ ସାତ ଘରକୁ ଯିବେ। 1, 2, 3, 4, 5, 6, 7, ଯେଉଁଠି 7 ଘରଟା ଅଛି, ସେଇ ଜାଗାରେ କେଉଁ ଅଙ୍କ ଲେଖା ଅଛି, ଯେଉଁ ଅଙ୍କ ଲେଖା ଅଛି, ସେଇଟା ହେଉଛି ଆପଣଙ୍କର ଦିଗ, ହେଲା। ତ ତାକୁ କେମିତି ଜାଣିବେ? ଏଇଠି ଆପଣ ଗୋଟେ ଦେଖନ୍ତୁ, ଗୋଟେ କୋଠରୀ ଟାଇପ୍ର ବନେଇଛି, ଗୋଟେ ବକ୍ସ ଟାଇପ୍ର ବନେଇଛି। ସଦାବେଳେ କ'ଣ ହେଉଛି ନା ପୂର୍ବ, ସଦାବେଳେ କ'ଣ ହେଉଛି ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏମିତି ରହୁଛି, ହଁ କି ନାହିଁ? ଇଷ୍ଟର ପଛପଟେ ରହୁଛି ପଶ୍ଚିମ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଏମିତି ରହୁଛି। କିନ୍ତୁ ଏଠି ଟିକିଏ ଅଲଗା କରାହେଇଛି। କ'ଣ? ପୂର୍ବ, ତା କ'ଣକୁ ଆସିଲା? ରାଇଟ୍ ସାଇଡ଼କୁ ଆସିଲା ପଶ୍ଚିମ, ତାପରେ ଆସିଲା ଉତ୍ତର, ତାପରେ ଦକ୍ଷିଣ। ଏଇ ଟାଇପ୍ର କରିକିରି କ'ଣ କରାହବ ନା ଆପଣଙ୍କ ରାଶି ବସେଇବେ, ଫର୍ମାଟ୍ ଗୋଟେ ରାଶି ବସେଇବେ। ଅର୍ଥାତ୍ କେତେଟି ରାଶି ରହିଛି ନା 12ଟି ରାଶି ରହିଛି। ମେଷ ଠାରୁ ମୀନ ପର୍ଯ୍ୟନ୍ତ ରାଶି ଅଛି। 1 ଠାରୁ 1, 2, 3, 4, 5, 6, 7, 8, 9, 10, 11, 12। ତାକୁ କେମିତି ଆପଣ ଦିଗରେ ମାନେ ଫ୍ରାକ୍ସନ୍ କରାହେଉଛି, ଏଇଟା ହେଉଛି ଗୋଟେ ମାନେ କିଛି ଜାଣିନଥିଲେ ମଧ୍ୟ ଏଇଟା ସହଜରେ ଆପଣ ଜାଣିପାରିବେ। ଇଷ୍ଟ ମାନେ କ'ଣ? ପୂର୍ବ। ୱେଷ୍ଟ ମାନେ ପଶ୍ଚିମ, ନର୍ଥ ମାନେ ଉତ୍ତର, ଏସ୍ ମାନେ କ'ଣ ନା ଦକ୍ଷିଣ। କ୍ଲିୟର ହେଲା? ତ ଚାରିଟା ପାଇଲା ପରେ ଏକକୁ ଦେବେ, ପୂର୍ବକୁ ଆଣିବେ। ଏକ ଇ ପାଖରେ କ'ଣ ଲେଖିବେ? ପୂର୍ବ ଦିଗରେ 1 ହେଲା, ମାନେ 1 ହେଉଛି ମେଷ ରାଶି, ତାପରେ ବୃଷ ରାଶି, ଏମିତି କରିକି ଗୋଟିଏ ଗୋଟିଏ ଅଙ୍କ ବସାଇବେ। 1, 2, 3, 4, 5, 6, 7, 8, 9, 10, 11, 12, ମାନେ 12 ପାଖରେ କମ୍ପ୍ଲିଟ୍ ହେଇଗଲା। ମାନେ ଆପଣଙ୍କର କ'ଣ ହେଲା? 12ଟି ରାଶିକୁ ଆମେ ଭାଙ୍ଗିଦେଲେ, ଦିଗ ଅନୁସାରେ ଭାଙ୍ଗିଦେଲେ। ଅର୍ଥାତ୍ ଗୋଟିଏ ଗୋଟିଏ ଦିଗରେ କେତେଟା ପଡ଼ିଲା ନା ତିନୋଟି ରାଶି ଲେଖା ପଡ଼ିଲା। ମାନେ 1, 5, 9 ହେଉଛି ପୂର୍ବ ଦିଗ, 2, 6, 10 ହେଉଛି ଆପଣଙ୍କର ପଶ୍ଚିମ ଦିଗ, 3, 7, 11 ହେଉଛି ଆପଣଙ୍କର ଉତ୍ତର ଦିଗ, 4, 8, 12 ହେଉଛି ଆପଣଙ୍କର କ'ଣ ନା ଦକ୍ଷିଣ ଦିଗ, ହେଲା। ଏଇଟାକୁ ଆପଣ ବର୍ତ୍ତମାନ ପଳେଇ ଆସନ୍ତୁ ଏଇଠିକି। ଏଇଠି ଲେଖା ହେଇଛି କ'ଣ? ମୁଁ କହିଥିଲି କ'ଣ, ଯେଉଁଟା ସପ୍ତମ ଭାବରେ ଯେଉଁ ଅଙ୍କ ଅଛି, ସେଇଟା ହେଉଛି ଆପଣଙ୍କ ଦିଗ, ବୁଝିହେଲା? ସେଇଟା ହେଉଛି ଆପଣଙ୍କ ଦିଗ। ଏଠି 9 ଲେଖା ହେଇଛି, ମାନେ ଦିଗ କୋଉଟା ଆସିବ ନା ପୂର୍ବ ଦିଗ। ମାନେ ଆପଣଙ୍କର ବିବାହର ଜାଗା ହେଉଛି କ'ଣ, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ହେଲା। ତାହେଲେ ଦିଗ କୋଉଟା ଆସିଲା ନା ପୂର୍ବ ଦିଗ। ଅର୍ଥାତ୍ ଏଇଠି କ'ଣ ହେଉଛି ନା ଧନୁରାଶି।
ଧନୁ ରାଶିର ବିବାହର ଦିଗ ଆସିଲା ପୂର୍ବ ଦିଗ। ଏଠି ଯଦି 5 ଲେଖା ହେଇଥିବ, ତାହେଲେ ଆସିବ କ'ଣ? ସେ ପୂର୍ବ ଦିଗ। ଏଠି ଯଦି 7 ଲେଖା ହେଇଥିବ, ସପ୍ତମ ଭାବରେ ଦେଖିବ, ସପ୍ତମ ଭାବରେ ଯେଉଁ ଅଙ୍କ ଅଛି ସେଟା ହେଉଛି ସେଇ ଦିଗ। ମାନେ 3, 7, 11 ଆସିଲା କ'ଣ? ଉତ୍ତର ଦିଗ। 4, 8, 12 ଆସିଲା ଆପଣଙ୍କର ଦକ୍ଷିଣ ଦିଗ। 1, 5, 9 ଆସିଲା ଆପଣଙ୍କର କ'ଣ ନା ପୂର୍ବ ଦିଗ। 2, 6, 10 ଆସିଲା ଆପଣଙ୍କର କୋଉଟା ନା ଆପଣଙ୍କର ପଶ୍ଚିମ ଦିଗ। ଅର୍ଥାତ୍ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟା ରାଶି ହେଇଗଲା। ସେଥିପାଇଁ କହିବି କ'ଣ ଯେ ପ୍ରଥମ ଲଗ୍ନ ଠାରୁ 7 ଘରକୁ ଗଣିବେ, ଯେଉଁ ଅଙ୍କ ଆସୁଛି ସେଇଟା ହେଉଛି ଆପଣଙ୍କ ବିବାହ ଦିଗ ହେଲା। ଏଇଟା ହେଲା ପ୍ରଥମ ପ୍ରୋସେସ୍, ଏଇଟା ହେଉଛି ଫାଷ୍ଟ ପ୍ରୋସେସଟା। ଟିକେ ଆଉ ଟିକେ ଡିପଲି ଯିବା କ'ଣ, ଟିକେ ଡିପଲି ଯିବା ଯଦି ତାହେଲେ କ'ଣ ହବ ଦେଖନ୍ତୁ। ଏଇ ଜନ୍ମ କୁଣ୍ଡଳୀଟାରୁ କ'ଣ କରିବେ? ସପୋଜ ଗୁରୁ ବସିଛି ଏଠି ଆଉ ଶୁକ୍ର ବସିଛି ଏଇ ଜାଗାରେ ବସିଛି, ହେଲା। ଶୁକ୍ର ବସିଛି ଏଇ ଜାଗାରେ ବସିଛି, ବୁଝିହେଲା? ଆପଣଙ୍କର ଏମିତି କୁଣ୍ଡଳୀରେ ଥିବ, ଲେଖା ହେଇଥିବ, ହେଲା। ଏଇଟା ବୃହସ୍ପତି, ଏଇଟା ହେଉଛି ଆପଣଙ୍କ ଶୁକ୍ର। ଏମିତି କୁଣ୍ଡଳୀରେ ବସିଛି, ଅଲଗା ପ୍ଲାନେଟ୍ସ ମଧ୍ୟ ଅଛନ୍ତି। ଏଠିରେ କ'ଣ ଦେଖାଯିବ? ସ୍ପେସିଫିକ୍ ଦୁଇଟି ପ୍ଲାନେଟକୁ ଦେଖାଯିବ, ବୁଝିପାରିଲେ? ସ୍ପେସିଫିକ୍ ଟିକେ ଡିପଲି ଯିବା ଯଦି, ଟିକେ ଭିତରକୁ ଯିବା ଯଦି, ଦୁଇଟା ପ୍ଲାନେଟକୁ ଦେଖିବେ, କ'ଣ ନା ଗୁରୁ ଆଉ ଶୁକ୍ର। ଗୁରୁ ଆଉ ଶୁକ୍ର ଯେଉଁଠି ଭାବରେ ବସିଛନ୍ତି ଜନ୍ମ କୁଣ୍ଡଳୀରେ, ପୁଅର କୁଣ୍ଡଳୀରେ ଆପଣ ଦେଖିବେ ଶୁକ୍ର, ଶୁକ୍ର ଠାରୁ ପୁଅର କୁଣ୍ଡଳୀରେ କ'ଣ ଦେଖିବେ? ଶୁକ୍ରକୁ ଦେଖିବେ, ହେଲା। ପୁଅର କୁଣ୍ଡଳୀରେ ଶୁକ୍ରକୁ, ଝିଅର କୁଣ୍ଡଳୀରେ କ'ଣ ନା ଗୁରୁକୁ ଦେଖିବେ, ହେଲା। ଟିକେ ଖାଲି ପ୍ରୋସେସ ଚେଞ୍ଜ ଅଛି, ଟିକେ ଦେଖନ୍ତୁ ଏଠି। ପୁଅର କୁଣ୍ଡଳୀରେ ଶୁକ୍ରକୁ ଦେଖିବେ, ଝିଅର କୁଣ୍ଡଳୀରେ ଗୁରୁକୁ ଦେଖିବେ। ଅର୍ଥାତ୍ କୋଉଠି ଗୁରୁ କୋଉଠି ବସିଲା? ଏଠି ବସିଲା। ଗୁରୁ ଯେଉଁଠି ବସିଛି ଝିଅର କୁଣ୍ଡଳୀରେ, ହେଲା, ଗୁରୁ ଯେଉଁଠି ବସିଛି ସେଠି ସେଇ ଭାବ, ଆଉ ଗୁରୁ ଠାରୁ 7 ଭାବକୁ ଗଣିବେ, ହେଲା। ଗୁରୁ ଯେଉଁଠି ବସିଛି ତା ସେଇ ଭାବ। 12 କୋଉଠି ବସିଛି ନା 12ରେ, ଅର୍ଥାତ୍ କିଏ ନା ମୀନ ରାଶି, ହଁ କି ନାଇଁ? ମୀନ ରାଶିର ଗ୍ରହ ସ୍ୱାମୀ କିଏ? ହଁ, ମୀନ ରାଶିର ଗ୍ରହ ସ୍ୱାମୀ ହେଉଛି କି ବୃହସ୍ପତି। ହଁ, ଆଉ ତା ଦିଗ କୋଉଟା? ଗୁରୁ ବୃହସ୍ପତିଙ୍କ ଦିଗ କୋଉଟା ନା ଉତ୍ତର ପୂର୍ବ, ହେଲା। ଇଏ ଗୋଟେ ଆସିଲା, ବୁଝିପାରିଲେ? ଏଇଟା ଝିଅର କୁଣ୍ଡଳୀର କଥା କହୁଛି, କାହିଁକିନା ବୃହସ୍ପତିରୁ ଦେଖିବେ। 7 ଘର ଆସିଲେ କ'ଣ ଆସିବ? 1, 2, 3, 4, 5, 6, 7। ଅର୍ଥାତ୍ କିଏ ଆସିଲା ନା 6। 6ର ସ୍ଥାନ କୋଉଟା? 6 ମାନେ କିଏ? ବୁଧର ରାଶି, ଅର୍ଥାତ୍ କି ନାଇଁ କନ୍ୟା ରାଶି। କନ୍ୟା ରାଶିର ଦିଗ କୋଉଟା ନା ବୁଧ। କନ୍ୟା ରାଶିର ଗ୍ରହ ସ୍ୱାମୀ କିଏ? ବୁଧ। ବୁଧର ଦିଗ କୋଉଟା ନା ଆପଣଙ୍କର ଉତ୍ତର ଦିଗ, ବୁଝିହେଲା? ତାର ଆସିଲା ଉତ୍ତର, ଏଇଟା ଆସିଲା ଉତ୍ତର। ଅର୍ଥାତ୍ ସେ ଝିଅର ବିବାହର ଦିଗ ହେଉଛି ଉତ୍ତର ଦିଗ, ବୁଝିହେଲା? ଆପଣଙ୍କ ଯାହା ବି କୁଣ୍ଡଳୀ ଥାଉ, ଯାହା ଲଗ୍ନ ଥାଉ, ଯାହା ବି ଯେମିତି ଥାଉ, ବୃହସ୍ପତି ଦେଖିବେ କୋଉଠି ଅଛି ଝିଅର କୁଣ୍ଡଳୀରେ। ଗୁରୁ ଠାରୁ, ଗୁରୁ ଯେଉଁ ଭାବରେ ବସିଛି ଆଉ ତାଠାରୁ 7 ଘର, ସେଇ ଦୁଇଟା ଜିନିଷ ଜାଣିଲେ ଆପଣଙ୍କୁ ଏଇଟା ପୁରା ମ୍ୟାଚଅପ୍ ହେଇଯିବ, ହେଲା। ମାନେ ଏଠି ଆସିଲା ଉତ୍ତର ଦିଗରେ ସେ ଝିଅର ବିବାହଘର ହେବ। ଆଉ ଟିକେ ଯିବା ଶୁକ୍ରକୁ, ପୁଅର ଯଦି ବାହାଘର ଦିଗ ଜାଣିବା ପାଇଁ ଚାହୁଁଛନ୍ତି ତ ଶୁକ୍ର ଯେଉଁଠି ବସିଛି ସେଇ ଦିଗ, ଆଉ ଶୁକ୍ର ଠାରୁ 7 ଘର ଯେଉଁ ଅଙ୍କ ପଡ଼ିବ, ହେଲା, ତାହାର ସ୍ୱାମୀ ଯିଏ ସେଇ ଦିଗରେ ତାର ବାହାଘର ହେବ। ଅର୍ଥାତ୍ ଦେଖନ୍ତୁ ଏଠି ଶୁକ୍ର କୋଉ ଭାବରେ ବସିଛି ନା ତୁଳା ରାଶିରେ ବସିଛି। ତୁଳା ରାଶିର ଗ୍ରହ ସ୍ୱାମୀ କିଏ ନା ଶୁକ୍ର। ତୁଳା ରାଶିର ଗ୍ରହ ସ୍ୱାମୀ କିଏ? ଶୁକ୍ର। ଶୁକ୍ରର ସ୍ଥାନ କୋଉଟା? ଶୁକ୍ରର ସ୍ଥାନ ହେଉଛି ସାଉଥ ଇଷ୍ଟ, ଅର୍ଥାତ୍ ଦକ୍ଷିଣ ପୂର୍ବ, ହେଲା, ଦକ୍ଷିଣ ପୂର୍ବ। ଆଉ 7 ଘର ଗଲେ 1, 2, 3, 4, 5, 6, 7, ଅର୍ଥାତ୍ କିଏ ଆସିଲା ନା ମେଷ ରାଶି ଆସିଲା। ମେଷ ରାଶିର ଗ୍ରହ ସ୍ୱାମୀ କିଏ ନା ମଙ୍ଗଳ। ମଙ୍ଗଳ ଦିଗ କିଏ ନା ଦକ୍ଷିଣ, ହେଲା। ଅର୍ଥାତ୍ ଏ ପୁଅଙ୍କର ବିବାହର ଦିଗ ହେଉଛି ଦକ୍ଷିଣ। ଆପଣ କୁଆଡ଼େ କୁଆଡ଼େ ବୁଲିବାର ନାହିଁ କି ମୋର କୋଉ ଦିଗରେ ହବ, କୋଉ ପ୍ରସ୍ତାବ ଆସିବ କୋଉଠୁ, ଆପଣ ସିଧା ଭାଷା ଗୋଟେ ପଏଣ୍ଟକୁ ପଳେଇବେ, ଏଇ ଦିଗରେ ଆପଣଙ୍କର ପ୍ରସ୍ତାବ ଆସିବ, ଏଇ ଦିଗରେ ବିବାହ ହବ, ଫାଇନାଲି ସରିଲା ଗୋଟେ ଥରକରେ, ହେଲା। ସହଜ ଉପରେ ଆପଣଙ୍କୁ ବତେଇଲି ବିବାହର ଦିଗ। ଖାଲି ଜଷ୍ଟ ଏଇଟା ଖାଲି ଆପଣ ମନେ ରଖିବାର ଅଛି କ'ଣ, 1 ଯଦି ଆପଣଙ୍କର 1 ଆସିଲା, 1ର ଗ୍ରହ ସ୍ୱାମୀ କିଏ? ମଙ୍ଗଳ। ମଙ୍ଗଳର ଦିଗ କୋଉଟା? ଦକ୍ଷିଣ। 2, 2 ମାନେ କିଏ? ବୃଷ ରାଶି। ବୃଷ ରାଶିର ଗ୍ରହ ସ୍ୱାମୀ କିଏ? ଶୁକ୍ର। ଶୁକ୍ରର ଦିଗ କୋଉଟା ନା ଦକ୍ଷିଣ ପୂର୍ବ। 3 ଯଦି ଥିବ, 3ର ଗ୍ରହ ସ୍ୱାମୀ କିଏ? ବୁଧ। ବୁଧର ଦିଗ ହେଉଛି କିଏ ନା ଉତ୍ତର ଦିଗ। 4 ଥିଲେ ଚନ୍ଦ୍ର, କର୍କଟ ରାଶି। କର୍କଟ ରାଶିର ଗ୍ରହ ସ୍ୱାମୀ କିଏ? ଚନ୍ଦ୍ରମା। ଚନ୍ଦ୍ରମାର ଦିଗ କୋଉଟା? ଉତ୍ତର ପଶ୍ଚିମ। ଏଇ ଯୋଉ ଏପିସୋଡଟା ଆପଣଙ୍କୁ ଦିଗ ଉପରେ ଆପଣ ପ୍ରିଭିୟସଲି ବୁଝେଇଥିଲି, ସେଗୁଡ଼ା ଟିକେ ଦେଖିଦେବେ। ଯଦି ମୁଁ ତଥାପି କହିଦେଉଛି, 4 ପର୍ଯ୍ୟନ୍ତ ଗଲା ତ 5 ଆସିଲା କିଏ ନା ସିଂହ ରାଶି। ସିଂହ ରାଶିର ଗ୍ରହ ସ୍ୱାମୀ କିଏ ନା ସୂର୍ଯ୍ୟ। ସୂର୍ଯ୍ୟଙ୍କର ଦିଗ କୋଉଟା ନା ପୂର୍ବ ଦିଗ। 6 ଯଦି ଆସିବ, 6ର ଗ୍ରହ ସ୍ୱାମୀ କିଏ ନା ବୁଧ। ଅର୍ଥାତ୍ କ'ଣ ଆସିଲା? ମିଥୁନ ରାଶି। ମିଥୁନ ରାଶିର ଗ୍ରହ ସ୍ୱାମୀ କିଏ? ବୁଧ। ବୁଧର ଅଙ୍କ ଆସିଲା 6। ବୁଧର ଦିଗ କୋଉଟା ନା ଉତ୍ତର ଦିଗ। 7 ଆସିଲେ ଶୁକ୍ର, ଅର୍ଥାତ୍ କ'ଣ ଆସିଲା? ତୁଳା ରାଶି। ତୁଳା ରାଶି ଶୁକ୍ର। ଶୁକ୍ରର ସ୍ଥାନ କୋଉଟା ନା ଦକ୍ଷିଣ ପୂର୍ବ, ହେଲା। 8 ଆସିଲେ ମଙ୍ଗଳ, ଅର୍ଥାତ୍ ବିଛା ରାଶି, ହେଲା।
ମଙ୍ଗଳ। ମଙ୍ଗଳର ଦିଗ କୋଉଟା ଆସିଲା ନା ଦକ୍ଷିଣ। 9 ଆସିଲେ କ'ଣ ନା ଧନୁରାଶି। ଧନୁରାଶିର ଗ୍ରହ ସ୍ୱାମୀ କିଏ ନା ବୃହସ୍ପତି। ବୃହସ୍ପତିର ସ୍ଥାନ କୋଉଟା ନା ଉତ୍ତର ପୂର୍ବ ହେଲା। 9 ଗଲା 10। 10ରେ ଆସିଲେ ମକର ରାଶି। ମକର ରାଶି ଗ୍ରହ ସ୍ୱାମୀ କିଏ ନା ଶନି। ଶନିର ଦିଗ କୋଉଟା ନା ପଶ୍ଚିମ। 11 ଅର୍ଥାତ୍ କ'ଣ ଆସିବ? ଧନୁ, ମକର, କୁମ୍ଭ ରାଶି। କୁମ୍ଭ ରାଶିର ଗ୍ରହ ସ୍ୱାମୀ କିଏ ନା ଶନି। ଶନିର ଦିଗ ହେଉଛି ପଶ୍ଚିମ। ମୀନ ରାଶି। ମୀନ ରାଶିର ଗ୍ରହ ସ୍ୱାମୀ କିଏ? ବୃହସ୍ପତି। ବୃହସ୍ପତିର ଦିଗ କୋଉଟା ନା କିଏ? ଉତ୍ତର ପୂର୍ବ। ଅର୍ଥାତ୍ କିଏ? ବୃହସ୍ପତିର ଉତ୍ତର ପୂର୍ବ ରହୁଛି ତାର ଦିଗ ହେଲା। ଆପଣଙ୍କୁ ବୁଝେଇଦେଲି 1 ଠାରୁ 12 ପର୍ଯ୍ୟନ୍ତ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ତାଙ୍କର ଦିଗ। ତଥାପି ଆପଣ ଯଦି କିଛି ଡାଉଟ୍ସ ଅଛି, ପୂର୍ବରୁ ଆପଣଙ୍କୁ ବୁଝେଇଥିଲି, ଏପିସୋଡ ଅଛି, ଆପଣ ଦେଖିପାରିବେ। ସହଜ ଉପାୟରେ ଆପଣ ଜାଣିଲେ ବିବାହର ଦିଗ। ହଁ, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯେକୌଣସି ଭାବରେ ଯଦି ସପୋଜ ଏଠି ବି ବସିଲା ମୀନ, ଏଇଟା ଆପଣଙ୍କ କ'ଣ ଏଟା ସିଂହ ରାଶିରେ ବସିଲା କିଏ? ବୃହସ୍ପତି। ତାର ବୃହସ୍ପତି ବସିଲା। ବୃହସ୍ପତି କାହା ପାଇଁ ଦେଖିବା ନା ଝିଅ ପାଇଁ। ଅର୍ଥାତ୍ ବୃହସ୍ପତି କାହା ପାଇଁ ଦେଖାଯିବ ନା ଝିଅ ପାଇଁ ଦେଖାଯିବ। ଶୁକ୍ର କାହା ପାଇଁ ଦେଖାଯିବ? ପୁଅ ପାଇଁ। ଏଇ ଦୁଇଟା ଆପଣ ଖାଲି ମାନେ ମନେ ରଖିଦିଅନ୍ତୁ, ଆପଣ ଅଟୋମେଟିକାଲି ଫର୍ମରେ ପକେଇଦେବେ, ଫର୍ମୁଲାରେ ପଡ଼ିଗଲେ ପଡ଼ିଯିବ ସିଧା। ଏଇଟା ଗୋଟେ ଫର୍ମୁଲା। ଆପଣ ଯଦି କିଛି ଜାଣିନଥିଲେ, ଏଇଟା ଯଦି ଟିକେ ଡିପଲି ଯିବେ, ତାହେଲେ ଏଇ ଫର୍ମୁଲା ମଧ୍ୟ ବି ଆପଣଙ୍କର ଏଇଟା 100% ସଠିକ ହେବ ହେଲା। ଏଇଟା 100% ସଠିକ ହେବ ହେଲା। ତ ବିବାହର ଦିଗ ଏଇ ହିସାବରେ ଆପଣ ନିର୍ଣ୍ଣୟ କରାଯାଏ। ଅର୍ଥାତ୍ 5 ଗୁରୁ ବୃହସ୍ପତି ବସିଲା ଏଠି, ତ କିଏ ନା ପୂର୍ବ ଦିଗ। ପୂର୍ବ ଦିଗରୁ ଆସିଲା 1, 2, 3, 4, 5, 6, 7। ଅର୍ଥାତ୍ କ'ଣ ଆସିଲା ନା ଆପଣଙ୍କର ଗୁରୁ ଠାରୁ 7 ଭାବ ଆସିଲା କିଏ ନା ଏଇଟା 11, 11 ଆସିକି ଶନି। ଅର୍ଥାତ୍ କ'ଣ ହବ ନା ପୂର୍ବ ଦିଗ ଅର୍ଥ ଉତ୍ତର ପୂର୍ବ ହେଇପାରିବ, ଆଉ ଏଠି କ'ଣ ଆସିବ? ଶନିଙ୍କର ଦିଗ ମଧ୍ୟ ଆସୁଛି। ବୁଝି ହେଉଛି? ହଁ, 1, 2, 3, 4, 5, 6, 7, ଅର୍ଥାତ୍ କ'ଣ ଏଟା ମକର ରାଶି ହେଲା, କୁମ୍ଭ ରାଶି। ହଁ, କୁମ୍ଭ ରାଶି ଗ୍ରହ ସ୍ୱାମୀ କିଏ? ଶନି। ଶନିଙ୍କର ଦିଗ ଗୋଟେ ପଶ୍ଚିମ ଦିଗ। ଅର୍ଥାତ୍ ଏଇ ଦୁଇଟା ଦିଗରୁ ତାଙ୍କର ପ୍ରସ୍ତାବ ଆସିବ ଆଉ ତାଙ୍କର ବିବାହଘର ହବ। ତ ଏ ତ ଥିଲା ଆଜିର ଟପିକ୍। ଯେଉଁ ଦର୍ଶକ ବନ୍ଧୁମାନେ ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।